ସଙ୍ଗୀତ କାହାକୁ ସ୍ୱର୍ଗର ଶିଖରରେ ପହଞ୍ଚାଇ ଦେଇଥାଏ ତ ଆଉ କାହାକୁ ଅସହାୟ କରିଦେଇଥାଏ।
ଗୋଟିଏ କରୁଣା କଲଣି ମଣିମା, ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ପୁଣି କାହାକୁ ମାନ ସମ୍ମାନ ମିଳିଥାଏ ତ ଆଉ କାହାକୁ ଦୂରେଇ ଦେଇଥାଏ।
ମହାପ୍ରଭୁ ପଚାରେ ମୁଁ ପତିତ ଜଣେ, ମହାପ୍ରଭୁ ରହି ତୋର ସିଂହ ଦୁଆରେ, ପତିତ ପାବନ ନେତ କିଏ ଆଉଡ଼େ, ପତିତ ପାବନ ନେତ କିଏ ଆଉଡ଼େ।
ଆଜ୍ଞା ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟସୁରା ଗାଁର ପ୍ରଶାନ୍ତ ନାୟକଙ୍କ କଥା। ସେ ସଙ୍ଗୀତକୁ ବେଶ ଭଲ ପାଇଥାନ୍ତି, କିନ୍ତୁ ସମୟ ତାଙ୍କୁ କେବେ ବି ସାଥ ଦେଇନି। ଗୋଟିଏ ଗରିବ ପରିବାରରେ ଥାଇ ମଧ୍ୟ ସେ ସଙ୍ଗୀତକୁ କେବେ ବି ଛାଡ଼ି ନାହାନ୍ତି। ଘରେ ପରିବାର ବୋଝ ଥିବା ସତ୍ତ୍ୱେ ମଧ୍ୟ ବିଭିନ୍ନ ସମୟରେ ସେ ତାଙ୍କର ସୁମଧୁର କଣ୍ଠରେ ଗୀତ ଗାଇ ବେଶ ପ୍ରଶଂସା ସାଉଁଟିଛନ୍ତି। କିନ୍ତୁ ହାତରେ ଟଙ୍କା ନଥିବା ହେତୁ ଆଜି ପର୍ଯ୍ୟନ୍ତ କେବେ ଷ୍ଟୁଡିଓରେ ଗୀତଟିଏ ଗାଇପାରିଲେ ନାହିଁ। ନିଜର ଦୃଢ଼ ଇଚ୍ଛା ଶକ୍ତିକୁ ନେଇ ଆଜି ସେ ନେହୁରା ହୋଇ କହୁଛନ୍ତି, ଯଦି କେହି ତାଙ୍କୁ ଷ୍ଟୁଡିଓରେ ଗୀତ ଗାଇବାକୁ ସୁଯୋଗ ଦିଅନ୍ତେ, ତାହେଲେ ସେ ତାଙ୍କର ସୁମଧୁର କଣ୍ଠରେ ଲୋକଙ୍କର ମନ ଜିଣିଥାନ୍ତେ।
ହେ ବନ୍ଧୁରେ, ଓ ବନ୍ଧୁରେ, ତୁଳସୀ ଦୟାଣା ମହ ମହ ବାସେ ଯାଇଥିଲି ଯେଉଁ ଗାଁକୁ, ତୁଳସୀ ଦୟାଣା ମହ ମହ ବାସେ ଯାଇଥିଲି ଯେଉଁ ଗାଁକୁ, ସେ ଗାଁର ନାଁ ନୀଳାଚଳ ଧାମ, ସେ ଗାଁର ନାଁ ନୀଳାଚଳ ଧାମ। ଦେଖିଲି କାଳିଆ ଦିଅଙ୍କୁ, ସେଠି ବାନ୍ଧିଲି ଜୀବନ ନାକୁ।
ଘରେ ତାଙ୍କର ଧର୍ମପତ୍ନୀ, ଦୁଇଟି ଝିଅ ଅଛନ୍ତି। ଦୁଇ ଝିଅ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିବା ବେଳେ ବାପା ପିଲାଙ୍କ ଖର୍ଚ୍ଚରେ ଥିବା ଟଙ୍କା ସାରିଦେଲେ। ପିଲାଟି ଦିନରୁ ଗୋଟିଏ ଆଶା ଯେ କେମିତି ଷ୍ଟୁଡିଓରେ ଗୀତଟିଏ ଗାଇ ଲୋକଙ୍କ ହୃଦୟ ଜିତିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ସଫଳତା ମିଳିପାରିଲା ନାହିଁ। ଯଦି କୌଣସି ସହୃଦୟ ବ୍ୟକ୍ତି ଷ୍ଟୁଡିଓରେ ଗୀତ ଗାଇବାକୁ ସୁଯୋଗ ଦିଅନ୍ତି, ତାହେଲେ ମୁଁ ଚିର ଉପକୃତ ହେବି ବୋଲି କହିଛନ୍ତି ପାଟସୁରା ଗ୍ରାମର କଣ୍ଠଶିଳ୍ପୀ ପ୍ରଶାନ୍ତ ନାୟକ।
ଗୋଟିଏ କରୁଣା କଲଣି ମଣିମା, ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ।
Bureau report, news 10 Odia.